ନମସ୍କାର, ଆପଣ ସମସ୍ତଙ୍କୁ ସସ୍ମିତା ଓଡ଼ିଆ କୁକିଂ ଫୁଡ଼କୁ ସ୍ୱାଗତ। ଆଜି ମୁଁ ଦେଶୀ ଷ୍ଟାଇଲରେ ଟମାଟୋ ଖଟା କରି ଦେଖେଇବି। ସେଥିପାଇଁ ଟମାଟୋ ଦରକାର, ପଞ୍ଚ ଫୁଟଣ, ଭେସୁଙ୍ଗା ପତ୍ର, ଗୋଟେ ଶୁଖିଲା ଲଙ୍କା, ଆମ୍ବ କଷି ଅଦା, ରସୁଣ ଟିକେ ଛେଚା ଆଉ ସୋରିଷ, ଅଦା, ଜିରା, ସୋରିଷ, ଲଙ୍କା ଆଉ ରସୁଣ ଟିକେ ବାଟି ଦେଇ ପେଷ୍ଟ କରିଦେଇଛି। ଆଉ କିଛି ଗୁଡ଼ ଆଉ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ। କଢ଼େଇ ଗ୍ୟାସରେ କଢ଼େଇ ଗରମ କଲି। ଏବେ କ'ଣ କରିବା? 3-4 ଚାମଚ ସୋରିଷ ତେଲ ଦେଇଦେବା, ରିଫାଇନ୍ ତେଲ। ଗରମ ହେଇଗଲାଣି। ଏବେ କ'ଣ କରିବା? ପଞ୍ଚ ଫୁଟଣ ହାଫ ଚାମଚ ଦେଇଦେବା। ତେଲ ଫୁଟିଗଲା ପରେ ରସୁଣ, ଆମ୍ବ କଷି ଅଦା, ତା ପାଇଁ ଆମ୍ବ କଷି ଅଦା ବହୁତ ଭଲ ଲାଗେ, ଭଲ ବି ଭାଜିଦେବା। ପକେଇଦେବା। ଟମାଟୋ କ'ଣ କରିବା? ଏବେ ଗ୍ରୀନ୍ ମଟର ଟିକେ ପକେଇଦେବା। ଏବେ କ'ଣ କରିବା? ଜିରା, ସୋରିଷ ଯେଉଁ ବାଟିଥିଲେ ତାକୁ ଦେଇଦେବା, ତାକୁ ପକେଇଦେବା। ହାଫ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ଏବେ କ'ଣ କରିବା? ଟମାଟୋ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ଆମେ କ'ଣ କରିବା? ଘୋଡ଼େଇ ଦେବା। ଟମାଟୋ ସିଝିଗଲାଣି, ସିଝିଗଲାଣି। ତାପରେ କ'ଣ କରିବା? ସିଝିଗଲାଣି। ଏବେ କ'ଣ କରିବା? ଗୁଡ଼ ଦେଇଦେବା। ଗୁଡ଼, କଳା ଗୁଡ଼ ଦେଲେ କଲର୍ ଭଲ ଆସିବ। ବ୍ରାହ୍ମଣ ଘରେ କଳା ଗୁଡ଼, ଯେତିକି ମିଠା ଖାଇବେ ସେତିକି ଦେବେ। ଦେଖନ୍ତୁ, ଟମାଟୋ ଖଟା ରେଡ଼ି ହେଇଗଲା। ଏବେ ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା।
ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।